ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଭଉଁରିଆବାଡ଼ ସରପଞ୍ଚ ଶକୁନ୍ତଳା ମଲ୍ଲିକ ପୁଣି ଚର୍ଚ୍ଚାରେ। କେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ଓ ବିଦାୟ ଦେଉଥିବା ତ କେତେବେଳେ ସେଣ୍ଟରରେ ପ୍ରବାସୀଙ୍କ ଜନ୍ମଦିନ ପାଳନ ତ କେତେବେଳେ ବିଭିନ୍ନ ପର୍ବପର୍ବାଣୀ ପାଳି ଚର୍ଚ୍ଚିତ ଥିଲେ ସରପଞ୍ଚ ଶକୁନ୍ତଳା ମଲ୍ଲିକ। ପୁଣି ଆଜି ତାଙ୍କ ନେତୃତ୍ୱରେ ତାଙ୍କ ସ୍ୱାମୀ ରତିକାନ୍ତ ମଲ୍ଲିକ ଓ କିଛି ଯୁବକଙ୍କୁ ନେଇ ତାଙ୍କ ପଞ୍ଚାୟତର ବଣଭୂଇଁର ଦୋକାନ ବଜାର ସମେତ ହାଟ ଓ ମୁହୁଡିଆ ଗାଁକୁ ସାନିଟାଇଜ୍ କରିଛନ୍ତି। ତାଙ୍କ ନେତୃତ୍ୱରେ କୋଭିଡ-19 ସଠିକ୍ ମୁକାବିଲା କରି ଆଦର୍ଶ ପଞ୍ଚାୟତର ଆଦର୍ଶ ସରପଞ୍ଚ ଭାବେ ବେଶ୍ ଖ୍ୟାତି ଅର୍ଜନ କରିବା ସହ ପ୍ରଶାସନ ପକ୍ଷରୁ ପ୍ରଶଂସା ପାଇଛନ୍ତି ମହିଳା ଜିଲ୍ଲାପାଳ ବା ସରପଞ୍ଚ ଶକୁନ୍ତଳା ମଲ୍ଲିକ।
କବାଟ।